ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ଅନେକ ପରିବାରର ଖୁସି ଛଡ଼ାଇ ନେଇଛି। ଯେମିତି ସେପରି ଘଟଣା ଆଉଥରେ ନ ଘଟେ, ସେଥିପାଇଁ ବର୍ତ୍ତମାନ ସମୟରେ ରେଳ ପୂଜା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀର ଦୃଶ୍ୟ। ଦୁର୍ଘଟଣାରୁ ରକ୍ଷା ପାଇଁ ପୁରୀ ରେଳ ଷ୍ଟେସନରେ ରେଳ ପୂଜା ଚାଲିଛି। ଗତ କିଛି ଦିନ ଧରି ଓଡ଼ିଶାରେ ଦୁଇ ଦୁଇଟି ରେଳ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଆଜି ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ଟ୍ରେନ୍ ସମ୍ମୁଖରେ ରେଳଗାଡ଼ିକୁ ପୂଜା କରାଯାଉଛି ଯେ ଯେମିତି ସେମିତି ଭୟଙ୍କର ଦୁର୍ଘଟଣା ଆଉ ନ ଘଟୁ ବା ଲୋକଙ୍କ ଜୀବନ ନ ଯାଉ, ସେଥିପାଇଁ କେମିତି ଟ୍ରେନ୍ ପୂଜା କରାଯାଉଛି। ଆପଣ ପୁରୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ମଧ୍ୟ ଲେଖାଯାଉଛି ଏବଂ ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ଟ୍ରେନ୍ ସମ୍ମୁଖରେ ରେଳଗାଡ଼ିକୁ ପୂଜାର୍ଚ୍ଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ରେଳ ପୂଜା କରାଯାଉଛି ବର୍ତ୍ତମାନ ସମୟରେ, ପ୍ରତିକ୍ରିୟା କ'ଣ ରହୁଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଯେଭଳି ଭାବରେ ପୁନରାବୃତ୍ତି ତାର ନ ଘଟୁ, ଯାହାକୁ ନେଇକି ଆଜି ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀ ରେଳ ଷ୍ଟେସନଠାରେ ଆଜି ଟ୍ରେନ୍ ରେଳ ପୂଜା କରାଯାଉଛି ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯିଏକି ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ପ୍ରିୟଦର୍ଶନ ବାବୁ, ଇଏ ଗୋଟେ ନିଆରା ଦେଖିଲେ ଆମେ ଗୋଟେ ପ୍ରୟାସ, ରେଳ ଦୁର୍ଘଟଣା ପୁନର୍ବାର ନ ଘଟୁ, ଯାହାକୁ ନେଇକି ଆଜି ଆପଣମାନେ ରେଳ ପୂଜା କରୁଛନ୍ତି।
ଦେଖନ୍ତୁ, ରେଳ ଆମର ମା, ଆମ ନିଜ ମା ଯେମିତି ପିଲାବେଳୁ ଆମକୁ କାଖରେ, କୋଳରେ, ଛାତିରେ ଆଉ ପିଠିରେ, କାନ୍ଧରେ ବୋହି ନିଏ, ସେମିତି ରେଳ ମା ମଧ୍ୟ ମା କାଳୀ। ସିଏ ଆମ ଭାରତବର୍ଷର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୋଳରେ, ଛାତିରେ ଆଉ ପେଟରେ ଏବଂ କାନ୍ଧରେ ବସିକି ବୋହି ନିଏ। କାହିଁ ମା ଟିକେ ଅଶାନ୍ତି ହେଇଛନ୍ତି। ଆମେ ତ ଜଗନ୍ନାଥ ସେନା ଧାର୍ମିକ ଲାଇନର ଲୋକ, ଆମେ ତେଣୁକରି ସର୍ବଧର୍ମର ହିନ୍ଦୁ ମୁସଲମାନ ସମସ୍ତଙ୍କୁ ଏକାଠି କରିଛୁ। ଏଠି କେମିତି ବର୍ତ୍ତମାନ ତାଙ୍କୁ ପୂଜା କରିବୁ ଏବଂ ଆଉ କେମିତି ଦୁର୍ଘଟଣା ନ ହେବ, ଲୋକ କେମିତି ଶାନ୍ତିରେ ରହିବେ, ସେଇଥିପାଇଁ ଆଜିର ଏ ପ୍ରୟାସ।
ଆଉ ଯେଭଳି ଦୁର୍ଘଟଣା ନ ଘଟିବ ସେ ଗୋଟେ ପ୍ରୟାସ କୁହାଯାଉଛି ଜଗନ୍ନାଥ ସେନା ପକ୍ଷରୁ ଏବଂ ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ, କାହିଁକିନା ଏ ଯେଉଁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଯେଉଁ ରେଳ ପୂଜା, ଇଏ ଗୋଟେ ନିଆରା ଦୃଶ୍ୟ ଆଜି ପୁରୀରେ ଦେଖିବାକୁ ମିଳିଥିଲା। ପୁରୀ ରେଳ ଷ୍ଟେସନରେ ଯେତେବେଳେ ପୁରୀ ନନ୍ଦନକାନନ ଏକ୍ସପ୍ରେସ୍ ଛାଡ଼ିବାକୁ ଆଉ କିଛି ସମୟ ବାକି ରହିଛି, ତାର ଭିତରେ ତାର ଇଞ୍ଜିନକୁ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ଦୃଶ୍ୟ ଦେଖୁଥିଲେ ଷ୍ଟେସନ ପାଖରେ ମଧ୍ୟ ଶହ ଶହ ଯେଉଁ ଯାତ୍ରୀ ସେମାନେ ମଧ୍ୟ ଇଏ ଦୃଶ୍ୟକୁ ଉପଭୋଗ କରୁଥିଲେ ଯେ ଇଏ ଗୋଟେ ନିଆରା ଦୃଶ୍ୟ ଯେଉଁ ଥିଲା। ଓ ଆଉ କିଛି ଯେଉଁ ଅଛନ୍ତି ପୁରୀ ବାସିନ୍ଦା, ଆମେ ସେମାନେ ପ୍ରତିକ୍ରିୟା ନେବା। ଇଏ ଗୋଟେ ନିଆରା ପ୍ରୟାସ ଗୋଟେ ରହିଛି, କ'ଣ ପ୍ରୟାସ ରହିଛି ନିଆରା?
ପ୍ରୟାସ ଆଜ୍ଞା, ଏଇ ଯେଉଁ ପ୍ରକାର ବିତିପାତ ଘଟୁଛି, ଆଜି ପଡ଼ିଗଲାଣି ଟ୍ରେନ୍ ପଡ଼ିଲାଣି, କାଲି ମାଡ଼ ହେଇଗଲାଣି, ପରଦିନ ଉଡ଼ିଗଲାଣି। ୟା ଭିତରେ ନିରୀହ ଜନସାଧାରଣ ଯେଉଁ ପ୍ରକାର ଶିକାର ହେଉଛନ୍ତି, ଏଥିରୁ ରକ୍ଷା ପାଇବା ପାଇଁ ଆମେ କାଳୀ ମାଆକୁ ଆଜି ପୂଜା କରି ତାଙ୍କୁ ବିନମ୍ର ନିମନ୍ତେ ପ୍ରଣାମ ଜଣାଉଛୁ ଯେ ମା ଏଇଭଳି ବର୍ତ୍ତମାନ ବାରମ୍ବାର ଏଇଭଳି ବିଟିପାଟ ବର୍ତ୍ତମାନ ନ କରେ, ଜନସାଧାରଣ ଆମର ଶିକାର ନ ହୁଅନ୍ତୁ।
ନିଶ୍ଚିତ ଭାବେ ମୁକେଶ, ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କ। ଦେଖନ୍ତୁ ଯେ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଅନେକ ଭୋଗ ମଧ୍ୟ ରହିଛି ଏବଂ ତା ସହିତ ମହାପ୍ରଭୁଙ୍କର ଫଟୋଚିତ୍ର ରହିଛି, ଏଥିସହିତ ନୀଳଚକ୍ରର ବାନା ମଧ୍ୟ ରହିଛି। ଇଏ ନିହାତି ପକ୍ଷେ ଦୃଶ୍ୟ ଯେ ଦେଖନ୍ତୁ ଯେ କିଭଳି ଭାବରେ ଆଗକୁ ଆଉ ଦୁର୍ଘଟଣା ନ ଘଟିବ ସେଥିପାଇଁ ଇଏ ଗୋଟେ ପ୍ରୟାସ ରହିଛି। ଇଏ ବିଶେଷ ଭାବେ ଏ ଯେଉଁ କିଛି ଯୁବକ ମଧ୍ୟ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଇଏ ଯେଉଁ ପ୍ରୟାସ କିଭଳି ଦେଖୁଛନ୍ତି, ଯେହେତୁ ଆମେ ଦେଖୁଛେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଉଛି, ଯାହାଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି, ଯାହାକୁ ନେଇକି ଆଜି ପୁରୀଠାରେ ଗୋଟେ ରେଳ ପୂଜା କରାଯାଉଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଆମର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଯେଉଁ ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ସମସ୍ତଙ୍କୁ ମୋ ମାନେ ହୃଦୟରୁ ତାଙ୍କୁ ସନ୍ତାପ ଜଣାଉଛି। ଆଉ ଆଜି ଯେଉଁ ଟ୍ରେନ୍ ପ୍ରୟାସ, ଏଇଟା ସାରା ପୃଥିବୀ ଆମର ଯେଉଁ ଦୁନିଆରେ ସେ ସମସ୍ତେ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଟ୍ରେନ୍ଟା ଗୋଟେ ଆକ୍ସିଡେଣ୍ଟ ହେଲା ମାନେ ଲୋକ ତାକୁ ଜାଳିଯିବେ ଯେ ଏମିତି କରୁଛନ୍ତି, କିନ୍ତୁ ଏଭଳିଆ ପ୍ରୟାସ କିଏ କରିନଥିବେ। ଯେଉଁ ଟ୍ରେନ୍କୁ ପୂଜା କରିକି ପ୍ରଥମ ଥର ପାଇଁ ଏଇଟା ପୂଜା କରିକି ଏମିତି ଆମେ ଯେଉଁ ଟ୍ରେନ୍ଟାକୁ ଛାଡ଼ୁଛୁ, ଏଇଟା ବହୁତ ବହୁତ ଧନ୍ୟବାଦ ଆଉ ପ୍ରଶାସନକୁ। ଆଉ ଆମେ ଯେଉଁ ଚାହୁଁଛୁ ଯେ ଆଉ କୌଣସି ଦୁର୍ଘଟଣା ଏମିତି ନ ହଉ, ବାଲେଶ୍ୱର ଯେଉଁ ପ୍ରକାର ହେଲା ସେମିତି ନ ହଉ, ଆମେ ଆଶା କରୁଛୁ। ତ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ, ଭାଇମାନଙ୍କୁ। ଆଉ
ନିଶ୍ଚିତ ଭାବେ ଯେଭଳି ଭାବରେ ଦୃଶ୍ୟ ଦେଖୁଥିଲେ ଯେ ଟ୍ରେନରେ କିଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପାଟ ରହିଛି ତାକୁ ମଧ୍ୟ ପିନ୍ଧାଯାଉଛି, ଶ୍ୟାମାକାଳୀଙ୍କର ପାଟ ମଧ୍ୟ ପିନ୍ଧାଯାଉଛି ଏବଂ ଇଏ ନିହାତି।
ଦକ୍ଷିଣକାଳୀ, ସାମକାଳୀ, ସାମକାଳୀ, ସାମକାଳୀ ପାଟ।
ଏବଂ ଆଉ କିଛି ମଧ୍ୟ ଅଛନ୍ତି, ସେବାୟତ ଅଛନ୍ତି। ଇଏ ଯେଉଁ ପ୍ରୟାସ କ'ଣ ରହିଛି ଯେଉଁ ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି ରେଳକୁ?
ଇଏ ଏଇ ସଚେତନ କରାଯାଉଛି ଯେ ଆମ ଜଗନ୍ନାଥ ସେନା ତରଫରୁ ଯେ ରେଳ ଯେଉଁ ଦୁର୍ଘଟଣା ହେଇଥିଲା, ଟିକେ ମା ଶ୍ୟାମାକାଳୀ ହେଲେ ରେଳ ହେଉଛନ୍ତି ମା ଶ୍ୟାମା, ତାଙ୍କୁ ଟିକେ ପୂଜା କରାଯିବ, ଅର୍ଚ୍ଚନା ହେଉଛି, ପୂଜା ହେଉଛି, ଭୋଗ ନଗା ହେଉଛି, ଆଉ ଆଳତି ହେଉଛି, ମହାପ୍ରସାଦ ସମର୍ପଣ କରାଯାଉଛି। ଏହି ପ୍ରକାର କରିଗଲେ ମା ଟିକେ ଶାନ୍ତି ହେବ, ଆଉ ଆମର ଏଇ ରେଳ ଦୁର୍ଘଟଣା ଟିକେ ରକ୍ଷା କରିବ। ମା ହେଲେ ଶ୍ୟାମା, ଏ ରେଳଗାଡ଼ି ହେଉଛନ୍ତି ଶ୍ୟାମା କାଳୀ, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଯାଉଛି, ସବୁ ଭାରତବର୍ଷ ଡ୍ରାଇଭରମାନଙ୍କୁ ଗାଡ଼ି ଯେତେବେଳେ ଛଡ଼ାଯାଉଛି ତାଙ୍କୁ ଶ୍ୟାମାକୁ ନମସ୍କାର କରନ୍ତୁ, ଗୋଟିଏ ଫୁଲ ଟିକେ ଚଢ଼ାନ୍ତୁ। ଏଇ ମୋର ନିବେଦନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଉ ଜଣେ ନିଆରା ଆମେ ଦେଖିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଇଏ ଯେଉଁ ପୂଜା ଗୋଟେ ନିଆରା ପୂଜା ଆମେ ଦେଖିଲେ ଆଜି କାଳୀ ପୂଜା ରହିଛି ଏବଂ ଟ୍ରେନ୍ ପୂଜା ରହିଛି, ରେଳ ପୂଜା।
ଏଥିରେ ବି ଆମେ ବି ସାମିଲ ହେଇଛୁ। ଆମର ଦେଶର ଯେଉଁ 300 ଲୋକ ମରିଗଲେ ଆଉ ଯେଉଁ 900 ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କାମନା କରିବା ପାଇଁ, ତାଙ୍କର ଭଲ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଆଜି ସର୍ବଧର୍ମରେ ଏକାଠି ହେଇଛୁ। ମୁଁ ବିଶ୍ୱର ନିୟତା ବିଶ୍ୱକର୍ତ୍ତାକୁ ମୁଁ ଏତିକି ମୋ ଦିଲ ସେ ଦୁଆ କରିବି, ଲା ଇଲାହା ଇଲ୍ଲା ଅନ୍ତା ସୁବହାନକା ଇନ୍ କୁନ୍ତୁ ମିନା ଜାଲିମିନ୍। ୟା ଅର୍ଥ, ଏ ପ୍ରଭୁ, ଇଏ ଯେଉଁମାନେ ଆଜି ବିପଦ ମୁଖରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରୁ, ଆଉ ଯେଉଁମାନେ ଆଜି ଏତେ ବଡ଼ ଦୁଃଖ ଭୋଗିଛନ୍ତି ଆଗକୁ ଏଭଳିଆ ଘଟଣା ନ ଘଟୁ। ଏ ଟ୍ରେନ୍ ଗୁଡ଼ିକୁ ତୁ ସୁରକ୍ଷା ଦେ ପ୍ରଭୁ, ତୁ ତ ସୁରକ୍ଷା ଦେବାର ମାଲିକ, ତେଣୁ ତୁ ସମସ୍ତଙ୍କୁ ସୁରକ୍ଷା ଦେ, ଆମ ସମସ୍ତଙ୍କୁ ସୁରକ୍ଷା ଦେ, ଯେଉଁ ଲୋକମାନେ ଆମର ବିପଦରେ ପଡ଼ିଛନ୍ତି ତାକୁ ରକ୍ଷା କର। ଏତିକି କହିବି। ସେଇ ପୂଜାର ଆଜି ଏଇ ମହତ ଉଦ୍ଦେଶ୍ୟ ପାଇଁ ମୁଁ ବି ନିଜକୁ ସାମିଲ କରିଛି।
ପୂଜାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରହିଛି, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସର୍ବଧର୍ମର ବ୍ୟକ୍ତିବିଶେଷ ସେ ପୂଜାରେ ଉପସ୍ଥିତ ରହିଛନ୍ତି ଏବଂ ରେଳକୁ ପୂଜା କରାଯାଉଛି, ଶ୍ୟାମାଙ୍କୁ ପୂଜା କରାଯାଉଛି ଏବଂ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ସେଥିପାଇଁ ମହାପ୍ରଭୁଙ୍କର ଫଟୋଚିତ୍ର ରହିଛି ଏଠି ଏବଂ ବିଶେଷ ଆଉ କିଛି ମଧ୍ୟ ଅଛନ୍ତି ଯେଉଁ ପୁରୀର ବାସିନ୍ଦା ଅଛନ୍ତି, ଆଜି ରେଳ ପୂଜା କରୁଛନ୍ତି। କ'ଣ ରହିଛି ରେଳ ପୂଜାର ଉଦ୍ଦେଶ୍ୟ?
ବିଶ୍ୱର ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ବିଶ୍ୱର ଯେମିତି ନ ଅଶାନ୍ତି ହଉ, ଭଲରେ ଭଲରେ ଯାଆନ୍ତୁ, ଭଲରେ ଭଲରେ ପୁଣି ଫେରନ୍ତୁ, ଏତିକି ମୋର କାମନା, ଅନ୍ୟ ଆଉ କିଛି ନାହିଁ।
ଆମେ ଦେଖୁଥିଲେ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା ଜାରି ରହିଛି। ଏବେ ପୁରୀ ଯେଉଁ ରେଳ ଷ୍ଟେସନ ରହିଛି, ରେଳ ପୂଜା କରାଯାଉଛି ଏବଂ ଯେଉଁ ଟ୍ରେନ୍ଟି ରହିଛି, ଆପଣ ଦେଖୁଥିଲେ ପୁରୀ ଯେଉଁ ନନ୍ଦନକାନନ ଏକ୍ସପ୍ରେସ୍, ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ୍, ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଟ୍ରେନ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ନିହାତି ଗୋଟେ କହିବା, ଇଏ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ଜାରି ରହିଛି, ତାର ଭିତରେ ଦେଖନ୍ତୁ କିଛି ଦିନ ଭିତରେ ଗୁଡ଼ାଏ ଟ୍ରେନ୍ ଦୁର୍ଘଟଣା ହେଲାଣି, ଯାହାକୁ ନେଇକି ମଧ୍ୟ ଅନେକ ଧନଜୀବନ ନଷ୍ଟ ହେଲାଣି। ଏବଂ ଏଥିପାଇଁ ଆଜି ଯେଉଁ ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ଏବଂ ଏଇଠୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି ପୁରୀ ରେଳ ଷ୍ଟେସନରେ, ଏବଂ ଯାହାକୁ ନେଇକି ସମସ୍ତେ ଗୋଟେ ସ୍ୱାଗତ କରୁଛନ୍ତି ଯେ ଇଏ ହେଉଛନ୍ତି ରେଳ ହେଉଛି ଗୋଟେ କାଳୀ ଏବଂ ତାକୁ ପୂଜା ଅର୍ଚ୍ଚନା କରିବା, ତାକୁ ସନ୍ତୁଷ୍ଟ କରିବା ଏବଂ ଏହାକୁ ନେଇକି ଆଜି ଏଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ଆଜି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବେ ଇଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କେମିତି ଆପଣ ଦେଖୁଛନ୍ତି ଯେଉଁ ରେଳ ପୂଜା ଗୋଟେ ନିଆରା ଦୃଶ୍ୟ।
ଆଜ୍ଞା, ଏଇଟା ହେଉଛି ଆମର ରେଳବାଇର ଇଏ ଆଜ୍ଞା। ବର୍ତ୍ତମାନ ବି ମାଆଙ୍କର ଇଏ ଯୋଗୁଁ ଆମର 300 ଲୋକ ଆଜ୍ଞା ଏମିତି ଇଏ ହେଇଗଲେ। ସେଥିପାଇଁ ଆଜ୍ଞା ଆମେ ମାଆଙ୍କୁ ଇଏ କରିବା ପାଇଁ ଆମେ ଆଜ୍ଞା ଏ ସମସ୍ତେ ମିଶି ଆମେ ମାଆଙ୍କୁ ଶାନ୍ତି କରିବା ପାଇଁ ଆମର ଏ ଏତିକି ଚାଲିଛି ଆଜ୍ଞା।
ନିହାତି ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ
ଆଉ ଦୁର୍ଘଟଣା ନ ହେବା ପାଇଁ ଶାନ୍ତି ପାଇଁ ଏ ପୂଜା କରାଗଲା ଏବଂ ଯାହା ଆମର ଭୁଲ ହେଇଛି ମା କ୍ଷମା କରିଦିଅନ୍ତୁ। ବର୍ତ୍ତମାନ ମଣିଷ ଧନ ଜୀବନ ବହୁତ ନଷ୍ଟ ହେଲାଣି, ନିରୀହ ଲୋକ ମଲେଣି। ତେଣୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ଦୁର୍ଘଟଣା ନ ହେଉ, ନିରୀହ ଲୋକ ନ ହୁଅନ୍ତୁ। ଆଜି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ
ପୁରୀରୁ ଏ ପୂଜା କରିବା କ'ଣ ନିଆରା?
କାରଣ ପୁରୀରୁ ସାରା ଭାରତବର୍ଷକୁ ଟ୍ରେନ୍ ଯାଉଛି, ଆଉ ବିଶେଷ କରି ଆଜି ନୀଳାଚଳ ପୂଜା କରିବା, କାରଣ ନୀଳାଚଳ ଏଇନା ବାହାନଗା ହେଇକି ଯିବ, ମହାପ୍ରସାଦ ବାହାନଗାରେ ଯାଇ ପହଞ୍ଚିବ। ସେଇଥିପାଇଁ ଆଜି ଆମେ ପୁରୀ ଶ୍ରୀକ୍ଷେତ୍ରରୁ ଆମ ପାଖରେ ଅଛି କ'ଣ ଆଉ ଏଇ କୈବଲ୍ୟ ଟିକକ ଅଛି, ଏଇ କୈବଲ୍ୟ ଟିକକ ସମର୍ପଣ କରୁଛୁ ମାଆକୁ, ମା ଶାନ୍ତି ହେଇଯାଆନ୍ତୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ମୁକେଶ ଦେଖୁଥିଲେ ଯେଭଳି ଭାବରେ ଏଇ ଯେଉଁ ରେଳକୁ ପୂଜା କରାଯାଉଛି, ପୁରୀ ନନ୍ଦନକାନନ ଏକ୍ସପ୍ରେସ୍ ଯିଏକି ସେଇ ବାହାନଗା ଦେଇକି ଯିବ ଏବଂ ସେଥିପାଇଁ ଏଠି ମାଳ ମାହାର୍ତ୍ତ ଦେଇକି ତାକୁ ପୂଜା କରାଯାଉଛି।
ଯେତେବେଳେ ଆମେ କୌଣସି ନୂଆ ଗାଡ଼ି କିଣିଥାଉ, ବାଇକ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ଆମେ ତାକୁ ପୂଜା କରିଥାଉ ଯେ ଯେମିତି କୌଣସି ଅଘଟଣ ନ ଘଟିବ। ତେଣୁକରି ଏଠି ଟ୍ରେନ୍କୁ ପୂଜା କରାଯାଉଛି ଯେ ବାହାନଗାରେ ଯେମିତି ଦୁର୍ଘଟଣା ଘଟିଲା ତାର ଯେମିତି ପୁନରାବୃତ୍ତି ଆଉ କେବେ ବି ନ ହୁଏ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.